ବର୍ତ୍ତମାନ ବଡ଼ ଖବର ଯାହା ରହିଛି, ଲୋକସଭା ବାଚସ୍ପତି ଓମ୍ ବିର୍ଲା ଙ୍କ ନାଁରେ ଅନାସ୍ଥା ନୋଟିସ୍ ଦେଇଛି କଂଗ୍ରେସ। ତେବେ ବିରୋଧୀ ଦଳ ଅଭିଯୋଗ କରିଛନ୍ତି ଯେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ସମୟରେ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ କହିବାକୁ ସୁଯୋଗ ଦିଆଯାଇନଥିଲା। ତେବେ ବିରୋଧୀ ଦଳ ବାଚସ୍ପତିଙ୍କୁ ପକ୍ଷପାତ କରିଥିବା ଅଭିଯୋଗ କରିଛନ୍ତି, ଯେଉଁଥିରେ ସେମାନେ ଗୃହରେ କହିବାକୁ ସୁଯୋଗ ପାଉନାହାନ୍ତି ବୋଲି ଦର୍ଶାଯାଇଛି। ତେଣୁ ଅନାସ୍ଥା ପ୍ରସ୍ତାବ ଦେଇଛି କଂଗ୍ରେସ। ତେବେ ଅତି କମରେ 50 ଜଣ ସାଂସଦଙ୍କ ସମର୍ଥନ ଆବଶ୍ୟକ ରହିଛି। ପୁଣି ଥରେ କହି ରଖିବାକୁ ଚାହିଁବୁ, ବର୍ତ୍ତମାନ ବଡ଼ ଖବର ଯାହା ରହିଛି, ଲୋକସଭା ବାଚସ୍ପତି ଓମ୍ ବିର୍ଲା ଙ୍କ ନାଁରେ ଅନାସ୍ଥା ନୋଟିସ୍ ଦେଇଛି କଂଗ୍ରେସ। ତେବେ ବିରୋଧୀ ଦଳ ଅଭିଯୋଗ କରିଛନ୍ତି ଯେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ସମୟରେ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ କହିବାକୁ ସୁଯୋଗ ଦିଆଯାଇନଥିଲା। ତେବେ ବିରୋଧୀ ଦଳ ବାଚସ୍ପତିଙ୍କୁ ପକ୍ଷପାତ କରିଥିବା ଅଭିଯୋଗ କରିଛନ୍ତି, ଯେଉଁଥିରେ ସେମାନେ ଗୃହରେ କହିବାକୁ ସୁଯୋଗ ପାଉନାହାନ୍ତି ବୋଲି ଦର୍ଶାଯାଇଛି। ତେଣୁ ଅନାସ୍ଥା ପ୍ରସ୍ତାବ ଦେଇଛି କଂଗ୍ରେସ। ତେବେ ଅତି କମରେ 50 ଜଣ ସାଂସଦଙ୍କ ସମର୍ଥନ ଆବଶ୍ୟକ ରହିଛି।